ବାରିହାପୁର ବସେଇ ରାସ୍ତାର ଶିଳାନ୍ୟାସ ଓ ଅପରେସନ ସିନ୍ଦୂରର ସଫଳତାକୁ ନେଇ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରାସବିହାରୀ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ଏବଂ ଉପଢୌକନ ଦେଇ ଆମର ପୁଷ୍ପଗୁଚ୍ଛ ଦେଇ ବସନ୍ତ ସାହୁଙ୍କୁ ନିବେଦନ କରିବି। ଆମ ପାଖରେ ଉପସ୍ଥିତ ଅଛନ୍ତି ଡିପାର୍ଟମେଣ୍ଟାଲ ଏସସି।
ଗୋଟିଏ ପୂର୍ତ୍ତ ବିଭାଗର 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବସୋଇ ବାରିହାପୁର ରୋଡଟା ଉନ୍ନତିକରଣ ପାଇଁ ରାଜ୍ୟ ସରକାର ସାଙ୍କସନ କରିଛନ୍ତି। ତାର ଆଜି ଭିତ୍ତିପ୍ରସ୍ତର ଦିଆଗଲା। ଏ ଅଞ୍ଚଳ ପାଇଁ ଗମନାଗମନର ସୁବିଧା ହେବ। ସ୍ଥାନୀୟ ଜନସାଧାରଣ ହାଟ ବାଟ କୁହନ୍ତୁ, ସବୁଠିକି ଯାଇପାରିବେ ଠିକ ଢଙ୍ଗରେ। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ, ଭାରତ ବର୍ଷ ପ୍ରତି ଯେଉଁ ପାକିସ୍ତାନ ଯେଉଁ ଭଳିଆ ବ୍ୟବହାର ବିଗତ ଦିନରେ ଦେଖେଇଛି, ତାକୁ ଉଚିତ ଜବାବ ପ୍ରଧାନମନ୍ତ୍ରୀ ଦେଇସାରିଛନ୍ତି ଏବଂ ତାହା ଲୋକମାନେ ଜାଣିବା ପାଇଁ, ଭାରତର ପରାକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ପରାକ୍ରମ ଶୋଭାଯାତ୍ରା ସାରା ଭାରତରେ ଚାଲିଛି। ସେଇ କାରଣରୁ ଆଜି ପରଜଙ୍ଗ ବିଧାନସଭାରେ ଯୋଡ଼ିଏ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଗୋଟିଏ ବର୍ତ୍ତମାନ ଏଇଠୁ ବସୁଇ ଠାରୁ ପରଜଙ୍ଗ ପର୍ଯ୍ୟନ୍ତ ହେବ ପରଜଙ୍ଗ ବ୍ଲକର, ଏବଂ କଙ୍କଡ଼ାହାଡ଼ରେ ଗୋଟିଏ ପରାକ୍ରମ ସେକେଣ୍ଡ ହାଫରେ ଉପରବେଳା ହେବ। ତେଣୁ ଜନସାଧାରଣ ଭାରତ ଦେଶପ୍ରେମୀ ହେବା ପାଇଁ ଏବଂ ଭାରତ ପରାକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯାତ୍ରା ଅନୁଷ୍ଠିତ ହେଉଛି।
ପିଡବ୍ଲ୍ୟୁଡି ତରଫରୁ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ସରକାରଙ୍କ ଦୃଷ୍ଟିରୁ ପ୍ରଥମ। ବାକି ବର୍ତ୍ତମାନ ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ଚତୁର୍ଦିଗରେ ହେଉଛି, ଦେଶର, ପ୍ରଦେଶର, ଜିଲ୍ଲାର କୋଣ ଅନୁକୋଣରେ ହେଉଛି, ଯେଉଁ ବୀର ସୈନିକମାନେ ଆମ ଦେଶ ପାଇଁ ବଳିଦାନ ଦେଉଛନ୍ତି, ପ୍ରାଣଦାନ ଦେଉଛନ୍ତି, ସେମାନଙ୍କ ସମ୍ମାନାର୍ଥେ ଏ ତ୍ରିରଙ୍ଗା ଯାତ୍ରା ହେଉଛି। ଆମର ସ୍ଥାନୀୟ ଲୋକପ୍ରିୟ ବିଧାୟକ, ଓଡ଼ିଶା ବିଧାନସଭାର ଅନ୍ୟତମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ବିଭୂତି ଭୂଷଣ ପ୍ରଧାନ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ନେତୃତ୍ୱରେ ଆଜି ପରଜଙ୍ଗ ବ୍ଲକର ବସୋଇ ଠାରୁ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଏ ତିରଙ୍ଗା ଯାତ୍ରା ଯାଉଛି। ଏଥିରେ ସାମିଲ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
କାମାକ୍ଷାନଗରରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।